ଆସନ୍ତୁ ଜାଣିବା ଇଣ୍ଡିଆ ଭିଏସ୍ ବାଂଲାଦେଶ। ଭାରତ ବିପକ୍ଷରେ ଟେଷ୍ଟ ସିରିଜ ପ୍ରଥମ ବୋଲିଂ କରିବ ବାଂଲାଦେଶ। ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଆସନ୍ତୁ ଜାଣିବା, ଆଜି ସେପ୍ଟେମ୍ବର 19ରେ ଚେନ୍ନାଇ ଏମ୍ ଚିନ୍ନାବାଦାମ ଷ୍ଟାଡିୟମରେ ଆରମ୍ଭ ହେବାକୁ ଥିବା ପ୍ରଥମ ଟେଷ୍ଟରେ ଭାରତୀୟ କ୍ରିକେଟ ଦଳ ବାଂଲାଦେଶକୁ ଭେଟିବାକୁ ଯାଉଛି।
ବାଂଲାଦେଶ ଟସ୍ ଜିତି ଫିଲ୍ଡ କରିବାକୁ ନିଷ୍ପତ୍ତି ନେଇଛି।
ରୋହିତ ଶର୍ମାଙ୍କ ନେତୃତ୍ୱ ଭାରତୀୟ ଦଳ ନାଜମୁଲ ହୁସେନ ଆଉ ଶାନ୍ତୁଲ ବିପକ୍ଷରେ ବିଜୟ ଧାରା ଜାରି ରଖିବାକୁ ଲକ୍ଷ୍ୟ ରଖିଛି।
ତେବେ ନିକଟରେ ପାକିସ୍ତାନ ବିପକ୍ଷରେ 2-0 ସିରିଜ ବିଜୟ ହାସଲ କରିଥିବାରୁ ବାଂଲାଦେଶକୁ ଅବମାନନା କରାଯିବା ଉଚିତ ନୁହେଁ।
ଏହି ମ୍ୟାଚ୍ ଭାରତୀୟ ସମୟ ସକାଳ 9:30ରେ ଆରମ୍ଭ ହୋଇଯାଇଛି।
ଟେଷ୍ଟ କ୍ରିକେଟ ଭାରତ
ଏବଂ ବାଂଲାଦେଶ ମଧ୍ୟରେ ଇତିହାସ କାହାଠାରୁ ଲୁଚି ନାହିଁ, ଯେଉଁଠାରେ ଭାରତୀୟ ଦଳ ବାଂଲାଦେଶ ଉପରେ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ବିସ୍ତାର କରିଥାଏ। ଭାରତ ଚୂଡ଼ାନ୍ତ ଏକାଦଶ: ରୋହିତ ଶର୍ମା କ୍ୟାପ୍ଟେନ୍, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, KL Rahul, Rishabh Pant wicket keeper, Rabindra Jadeja, Ravichandran Ashwin, Jasprit Bumrah, Akash Deep, Mohammad Siraj. Bangladesh ଚୂଡ଼ାନ୍ତ ଏକାଦଶ: ସାଦମାନ ଇସଲାମ, ଜାକିର ହାସନ, ନାଜମୁଲ ହୁସେନ ଶାଣ୍ଟୋ ଅଧିନାୟକ ହେଲେ, ମୋମିନୁଲ ହକ୍, ମୁଶଫିକୁର ରହିମ, ସାକିବ ଅଲ ହାସନ, ଲିଟନ ଦାସ ୱିକେଟ କିପର, ମେହିଦି ହାସନ ମିରାଜ, ତସ୍କିନ ଅହମ୍ମଦ, ହାସନ ମହମୁଦ, ନାହିଦ ରାଣା। ଦୁଇ ଦଳ ମଧ୍ୟରେ ଗତ ସାତଟି ମ୍ୟାଚ୍ ମଧ୍ୟରୁ ଛଅଟିରେ ଭାରତ ଜିତିଛି। ଏଥିରେ ମିରପୁର ଆଉ ଚିତ୍ରକୁଣ୍ଡା, କୋଲକାତାର ଇନ୍ଦୋର ଏବଂ ହାଇଦ୍ରାବାଦରେ ବିଜୟ ଆଉ ଫତୁଲ୍ଲାରେ ଡ୍ର ଏବଂ ମିରପୁରରେ ଆଉ ଏକ ବିଜୟ ଅନ୍ତର୍ଭୁକ୍ତ ହୋଇଥିଲା। ଚେନ୍ନାଇରେ ହେବାକୁ ଥିବା ମ୍ୟାଚ୍ ବାଂଲାଦେଶକୁ ସେମାନଙ୍କ ରେକର୍ଡରେ ଉନ୍ନତି ଆଣିବା ପାଇଁ ଏକ ସୁଯୋଗ ପ୍ରଦାନ କରିଥାଏ, ଯଦିଓ ଭାରତର ବର୍ତ୍ତମାନ ଫର୍ମ ସେମାନଙ୍କୁ ପ୍ରିୟ କରିଥିଲା। ବନ୍ଦେ ମାତରମ୍।